ଯେ ଟାଇମରେ ବେପାର ସରିବା କଥା, ସେଠି ଆଉଥରେ ମାଛ ଭଜା ହଉଛି କାହିଁକି? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମାଛଟା ବାଡେଇ ଦେଇକି ମୁଁ ପଳେଇ ଆସିଥିଲି ହୋଟେଲକୁ। ସେଠି ପହଞ୍ଚିତେ ନେଇ ବାପା ମତେ କହିଲେ, ଯା ଟିକେ ମାନାକୁ ନେଇ ଆସିବୁ, ସେ ଆମ୍ବ ବିଛେଇତେ ଯାଇଛି। ମାନେ ସିଏ ଅଧଘଣ୍ଟେ ଉପରେ ଏଠିକି ଆସିଲାଣି, କିନ୍ତୁ ତା ଥଳିରେ ଗୋଟେ ବି ଆମ୍ବ ନାହିଁ। ସେଠୁ ମୁଁ ତାକୁ କହିଲି, ଦରକାର ନାହିଁ ଆମର ଆମ୍ବ ବିଛେଇବା, ବେପାର ଟାଇମ୍ ହେଇଗଲାଣି, ଚାଲ ପଳେଇବା। ଏମିତି ବି ଆଜି ଆଇଁଷ ବାରିଟା ଥିଲା, ବେପାର ଆଜି ବହୁତ ଶୀଘ୍ର ଷ୍ଟାର୍ଟ ହେବା ସାଙ୍ଗରେ ବହୁତ ଭଲ ବି ଚାଲିଥିଲା। ଉଭୟ ପଖାଳ ଆଉ ଗରମ ଭାତ ଦିଟା ଯାକ ଏତେ ଜଲ୍ଦି ସରି ସରି ଆସୁଥିଲା କି ମତେ ପୁଣି ମଝିରେ ମାର୍କେଟ ଆସିବା ପାଇଁ ପଡିଥିଲା। ଯେହେତୁ ଗୁଦାମ ବନ୍ଦ ଥିଲା, ମତେ ଖୋଲା ଚାଉଳ ନେଇକି ଯିବା ପାଇଁ ପଡିଥିଲା। ଏଇ ଯୋଉ କିଛି ଦିନ ମୁଁ ଏଠି ନଥିନି, ଆମ ବେପାର ଟାଇମଟାକୁ ବହୁତ ମନେ ପକାଉଥିନି, ଯେମିତି ଅର୍ଡର ନବା, ଖାଦ୍ୟ ବାଢିବା, କିଛି ସରିଗଲେ ଆଉ ଗୋଟେ ମ୍ୟାନେଜ କରିକି ଦବା, ଏଇସବୁ। ମ୍ୟାକ୍ସିମମ୍ ଟାଇମ୍ ଆମର 4ରୁ 4:30 ଭିତରେ କାରବାର ସରିଯାଏ। ଆଜି କିନ୍ତୁ ସେମିତି ନଥିଲା, ଉଲ୍ଟି ମାଛ ଆଉଥରେ ଭଜା ହଉଥିଲା ଗରାଖମାନଙ୍କୁ ଦବା ପାଇଁ। ଆଉ ସେ ସାର୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ସମୟ ୱେଟ୍ କଲେ ଖାଇବା ପାଇଁ। ହଉ ତାହେଲେ ଆଜି ପାଇଁ ଏତିକି, ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।